ବିଦେଶରୁ ଫେରିଲା ଓଡିଆ ଶ୍ରମିକଙ୍କ ମୃତଦେହ। ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି କମଳାପଦର ଗାଁ ଦାଣ୍ଡ। ସାରା ଗାଁରେ ଶୋକାକୁଳ ପରିବେଶ। ପିଲାରୁ ବୃଦ୍ଧ ସଭିଙ୍କ ଆଖିରେ ଲୁହ। ପ୍ରଦୀପଙ୍କ ମରଶରୀର ଦେଖିବାକୁ ଲାଗିଛି ଭିଡ଼। ଗତ 14 ତାରିଖରେ ସେ ମୋବାଇଲ ରିଚାର୍ଜ କରି ରାଜପଥ ଅତିକ୍ରମ କରୁଥିବା ବେଳେ ଏକ ଗାଡ଼ି ଧକ୍କାରେ ଓଡିଆ ଶ୍ରମିକ ପ୍ରଦୀପ ପାହାନଙ୍କ ପ୍ରାଣହାନି ଘଟିଥିଲା। ସେ ସେଠାରେ ଡଲଫିନ୍ ଟ୍ରେନିଂ ଆଣ୍ଡ ଇନଭେଷ୍ଟମେଣ୍ଟ କମ୍ପାନୀରେ କାମ କରୁଥିଲେ। ତାଙ୍କ ଶବକୁ ଜନ୍ମମାଟିକୁ ଫେରାଇ ଆଣିବା ଲାଗି ବାହାରିନ୍ ପ୍ରବାସୀ ଓଡିଆ ସମାଜର ପ୍ରତିଷ୍ଠାତା ସଭାପତି ଡକ୍ଟର ଅରୁଣ କୁମାର ପ୍ରହରାଜ ପ୍ରୟାସ ଚଳାଇଥିଲେ। ଡକ୍ଟର ପ୍ରହରାଜ ଓମାନର ଥିବା ଭାରତୀୟ ଦୂତାବାସ, Ministry of External Affairs, CDMO, Odisha ମୋ ପରିବାର ଓ କମ୍ପାନୀ ମ୍ୟାନେଜର ପରଭେଜଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ଆଜି ଭୁବନେଶ୍ୱରରେ ଏୟାର ଇଣ୍ଡିଆ ଫ୍ଲାଇଟ୍ ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ନିଜ ଜନ୍ମମାଟିରେ ପହଞ୍ଚିଥିଲେ। ଗାଁ ଖଲିକୋଟ ତହସିଲଦାର ପହଞ୍ଚି ପ୍ରଦୀପଙ୍କ ପରିବାରକୁ ରେଡ୍କ୍ରସ୍ ଫଣ୍ଡରୁ 20,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ। ଏହା ସହିତ ଖଲିକୋଟ ବିଧାୟିକା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି, ସ୍ଥାନୀୟ ସରପଞ୍ଚ ପହଞ୍ଚି ମଧ୍ୟ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।